ଆମର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ପୁଣି ଆମେ ପ୍ରତିବାଦ କରୁଛୁ ଆପଣ ମାଧ୍ୟମରେ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ପାଖରେ। ଗତ ଏପ୍ରିଲ ମାସ 20 ତାରିଖରେ ବାରବାଟୀ ପଡ଼ିଆରେ ମହାସମାବେଶ ମାଧ୍ୟମରେ ଅନୁରୋଧ ରଖିଥିଲୁ, ଯାହାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି ତାର ପୁନର୍ବିଚାର କରାଯିବା ପାଇଁ, କାରଣ ସେ 18 ଦିନ ପୂର୍ବରୁ ଦଳରେ ସାମିଲ ହେଇ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ପଡ଼ି ଯାହାଙ୍କୁ ଟିକେଟ୍ ଦିଆହେଇଛି ତା ପ୍ରତିବାଦ କରିଥିଲୁ, ପୁନର୍ବିଚାର ପାଇଁ ଅନୁରୋଧ କରିଥିଲୁ। ଆଜି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସମସ୍ତ ଦଳର ନେତୃତ୍ୱ, ବିଜୁ ଜନତା ଦଳର ସଭାପତିମାନେ, ବ୍ଲକ ସଭାପତି, ଚେୟାରମ୍ୟାନ୍ ନିମାପଡ଼ା ପଞ୍ଚାୟତ ସମିତି, ଏନ୍ଏସି ଚେୟାରମ୍ୟାନ୍ ଉପାଧ୍ୟକ୍ଷ ଏବଂ 25 ଜଣ ସରପଞ୍ଚ, 27 ଜଣ ସମିତି ସଭ୍ୟ, 6 ଜଣ କାଉନସିଲର, ଜିଲ୍ଲା ପରିଷଦ ଭାବେ ମୁଁ ମଧ୍ୟ ସାମିଲ ଅଛି। ତତ୍ସହିତ 41 ଜଣ ସମବାୟ ସମିତିର ସଭାପତି ଏବଂ ସମସ୍ତ ଦଳୀୟ ଯୁବ ଛାତ୍ରଠାରୁ ସମସ୍ତେ ଆମେ ସାମୂହିକ ଇସ୍ତଫା ଆମ ପ୍ରିୟ ନେତାଙ୍କୁ ଆଜି ପ୍ରଦାନ କରିଛୁ।
ଆମେ ଯେଉଁ ଦଳରେ ଥିଲୁ, ବିଜୁ ଜନତା ଦଳରେ, ତାର ଯେଉଁ ରାଜ୍ୟ ନେତୃତ୍ୱ, ତାଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଅତୁଟ ଥିଲା, ଆମ ଅତୁଟ ବିଶ୍ୱାସ ଭରସାକୁ ସେ ମଉଳେଇ ଦେଲେ, କିଛି ଆମର କଥା ରଖିଲେନି। ବାରବାଟୀ ପଡ଼ିଆରେ 30,000 ଉର୍ଦ୍ଧ୍ୱ ଲୋକ ହାତ ଯୋଡ଼ି ନିବେଦନ କରିଥିଲେ, ନିମାପଡ଼ା ଗୋପ ବିଜୁ ଜନତା ଦଳ ବଞ୍ଚାଇବା ପାଇଁ ଆପଣ ଟିକେଟର ପୁନର୍ବିଚାର କରନ୍ତୁ। ଆମକୁ ବିଭିନ୍ନ ପ୍ରକାର ମିଛ ଆଶ୍ୱାସନା ଦେଇ କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କଲେନି। ଏବଂ ଆମର ଯେଉଁ ନେତା, ଆମେ ଯାହାକୁ ସମୀର ଦାଶଙ୍କୁ ମାନିଛୁ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ଅତୁଟ ବିଶ୍ୱାସ ଅଛି ରାଜ୍ୟ ନେତୃତ୍ୱ ଉପରେ। ସେ କହନ୍ତି ଧୈର୍ଯ୍ୟ ଧର, ଅପେକ୍ଷା କର। କିନ୍ତୁ ଆମେ ଅଧୈର୍ଯ୍ୟ ଧୈର୍ଯ୍ୟହରା ହେବା ପରେ ଆଜି ଆମ ତରଫରୁ ଆମେମାନେ ସାମୂହିକ ଇସ୍ତଫା ପ୍ରଦାନ କରୁଛୁ ଦଳରୁ ଏବଂ ଆମ ନେତାଙ୍କୁ ଆମେ କହିଛୁ, ଆପଣ ଆସନ୍ତାକାଲି ଆମ ଇସ୍ତଫା ପତ୍ର ସହିତ ଆପଣ ଇସ୍ତଫା ଦିଅନ୍ତୁ, ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ। ଏବଂ ଆମର ମୂଳ ଏଜେଣ୍ଡା ହେଉଛି ଜଣେ ଅଯୋଗ୍ୟ ପ୍ରାର୍ଥୀକି ଆମେ କେବେ ସପୋର୍ଟ କରିବୁନି ଏବଂ ତାଙ୍କୁ ହରାଇବା ପାଇଁ ଯାହା ପଦକ୍ଷେପ ଗ୍ରହଣ କଥା ଆମେ କରିବୁ, ଏହା ନିଷ୍ପତ୍ତି କରିବୁ।
ଆମେ ଯେଉଁ ସଭାପତି, ମାନବର ସଭାପତି ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ ଆମର ଟିକେଟ୍ ପରିବର୍ତ୍ତନ କରାଯାଉ। ହାତ ଯୋଡ଼ି ମୋତେ ନେହୁରା ହେଇଥିଲୁ 30,000ରୁ ଉର୍ଦ୍ଧ୍ୱ ଲୋକ, ଆମର ସମୀର ପରିବାର ଲୋକ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି, ଆଜି ଆସି 4 ତାରିଖ ହେଲାଣି, କିଛି ତା'ର ଫଳାଫଳ ଆମେ ଶୁଣିପାରିଲୁନୁ କି ଜାଣିପାରିଲୁନୁ। ତ ସେଥିପାଇଁ ଆମେ ଆଜି ସମସ୍ତେ ଇସ୍ତଫା ପତ୍ର ମାଧ୍ୟମରେ ମାନ୍ୟବର ବିଧାୟକକୁ ଦେଇଛୁ ଯେ ଆମକୁ କାଲି ସନ୍ଧ୍ୟା 8ଟା ସୁଦ୍ଧା ଜଣାଅ, ନହେଲେ ଆମେ ଆମର କ'ଣ ନିଷ୍ପତ୍ତି ନେବା କଥା ନେବୁ। ବିଜୁ ଜନତା ଦଳ ଯେହେତୁ ସମୀର ଦାସର ଏଠି ସଂଗଠନ ଅଛି, ଯିଏ ଗୋଟେ ଉଡ଼ା ଚଢ଼େଇ, ଯାହାର ନାଁ ନାହିଁ କି ଗନ୍ଧ ନାହିଁ, ତା ନାଁ ଗୋଟେ ବି କେହି ଜାଣନ୍ତିନି, ଯିଏ ଗୋଟେ ଧାନ୍ଦିଲ କରିକି ଚଳେ, ଟଙ୍କା ବ୍ୟବସାୟ ଠୁ ଧରିକି ଚୋରା କାରବାର ତାର ସବୁ, ତାକୁ ଗୋଟେ ଟିକେଟ୍ ଦିଆହେଲା କାହାକୁ ପଚାରିକି?
କାରଣ ନିଷ୍ପତ୍ତି ତ ବହୁତ ଆଘାତ ଦେଇଛି, କାରଣ 18 ବର୍ଷ ଧରି ନିମାପଡ଼ାରେ ବିଜୁ ଜନତା ଦଳକୁ ଯେଉଁ ଅବସ୍ଥାରୁ ଆଣିକିରି ଆମେ ଯେଉଁ ଅବସ୍ଥାରେ ଠିଆ କରିଥିଲୁ, ଦୁଇ ଦୁଇ ଥର ଏନ୍ଏସିରେ ବିଜୁ ଜନତା ଦଳ ତାର କାଉନସିଲର ପ୍ରାର୍ଥୀ ପାଉନଥିଲା ଯେତେବେଳେ ଆମେ ଏ ଦଳକୁ ଆସିନଥିଲୁ। ଆମେ ଆସିବା ପରେ ଦୁଇ ଦୁଇ ଥର ଆମେ ଏନ୍ଏସି ଦଖଲ କରିଛୁ। ଗୋପରେ ବି ପଞ୍ଚାୟତ ସମିତି ବିଜୁ ଜନତା ଦଳ କେବେ ଦଖଲ କରିନଥିଲା, କିନ୍ତୁ ସମୀର ଦାସଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳକୁ ଆସିଲା ପରେ ଦୁଇ ଦୁଇ ଥର ଦଖଲ କରିଛୁ, ନିମାପଡ଼ାରେ ଦଖଲ କରିଛୁ। ତେଣୁ ଆଘାତ ତ ନିଶ୍ଚୟ ଲାଗୁଛି, କାନ୍ଦ ବି ଲାଗୁଛି, କିନ୍ତୁ ଚରମ ନିଷ୍ପତ୍ତି ନେବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନଥିଲା। ଯଦି ତ ଆପଣମାନଙ୍କର ରାଜ୍ୟ ନେତୃତ୍ୱମାନଙ୍କର କିଛି ଉଦ୍ଦେଶ୍ୟ ଥିଲା ସମୀର ଦାସଙ୍କୁ ଟିକଟ ଦେବା ନ ଦେବା, ତାହେଲେ ଆପଣମାନେ ତ ଆଲୋଚନା କରିପାରିଥାନ୍ତେ। ଆମେ ବି 3 ଜଣ ସଭାପତି ଯାଇଥିଲୁ, ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଦେଖା ହେଇଥିଲୁ, ସେ ବି ଆମ ସାଙ୍ଗେ 10 ମିନିଟ୍ ସମୟ ଦେଇଥିଲେ, ଆମଠୁ ସବୁ କଥା ଶୁଣିଥିଲେ। ଆମକୁ ତ ଆପଣମାନେ ବି ପଚାରି ପାରିଥାନ୍ତେ, ସେ ବିଷୟରେ କିଛି ଆଭାସ ଦେଇପାରିଥାନ୍ତେ। ତାହେଲେ କ'ଣ ପାଇଁ ଏତେ ସୁନ୍ଦର ସଂଗଠନଟାକୁ ଆପଣମାନେ ଯଦି ଗୋଟେ ନିଷ୍ପତ୍ତି ନେଲେ, ତାହେଲେ ତାକୁ ଆଲୋଚନା କରି ପର୍ଯ୍ୟାଲୋଚନା କରି କେମିତି ନେବା କଥା ନ ନେଇକିରି ଆଜି ଯେଉଁ ଅବସ୍ଥା ଆପଣମାନେ ସୃଷ୍ଟି କଲେ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଦିନେ 2 ଦିନ, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା, କିନ୍ତୁ ସେ ପ୍ରତିଶ୍ରୁତି କିଛି କାର୍ଯ୍ୟରେ ଆମେ ତାର କିଛି ଫଳ ପାଉନାହୁଁ। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଆମର ଏ ସୁନ୍ଦର ସଂଗଠନଟିକୁ ଯେଉଁ ଆମେ ତିଆରି କରୁଛୁ ତା ଉପରେ ଆଘାତ ଦେବା ପାଇଁ ଚେଷ୍ଟା କରାହେଉଛି।
ଆପଣ ମଧ୍ୟ ଗୋଟେ ଟାଇମ୍ ଲାଇନ୍ ଦେଇଛନ୍ତି।
ଆମେ କାଲି ବିଧାୟକଙ୍କୁ, ଆମେ ଆଉ ଧୈର୍ଯ୍ୟହରା ହେଇଗଲୁଣି ବର୍ତ୍ତମାନ। ଆମେ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଆପଣମାନେ ଦେଖିଛନ୍ତି, ସେଦିନ ବି ଦେଖିଥିଲେ ବାରବାଟୀ ପଡ଼ିଆରେ। ତେଣୁ ଆମେ ସେଇଥିପାଇଁ ବିଧାୟକଙ୍କୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଟାଇମ୍ ଲିମିଟ୍ ଆମେ ଦେଇଛୁ। କାଲି ସେ ତାଙ୍କର ନିଷ୍ପତ୍ତି ନେବେ, ଆମେ ତାଙ୍କ ଜରିଆରେ ଆମ ଇସ୍ତଫା ପତ୍ର ଦେଇଦେଇଛୁ।